ବନ୍ୟା ଦେଖିବାକୁ ଆସି ବନ୍ୟା ଜଳରେ ଭାସିଗଲେ ମହିଳା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଦାନପୁର ଲୁଣା ନଦୀରେ ଘଟିଛି ଏହି ଅଭାବନୀୟ ଘଟଣା। ମହିଳା ଜଣକ ଦାନପୁର ପୋଲ ଉପରେ ଛିଡ଼ା ହୋଇ ବନ୍ୟା ପାଣି ଦେଖୁଥିବା ବେଳେ ଲୁଣାନଦୀକୁ ଖସିପଡ଼ି ନିଖୋଜ ହୋଇଯାଇଛନ୍ତି। ନିଖୋଜ ମହିଳା ଜଣକ ହେଲେ ସ୍ଥାନୀୟ କେଶରପୁର ଗାଁର ମନୋରମା ଦାସ। ମନୋରମା ଶୁକ୍ରବାର ସକାଳୁ ରକ୍ତ ପରୀକ୍ଷା ପାଇଁ ବଜାରକୁ ଆସିଥିଲେ। କାମ ସାରି ଘରକୁ ଫେରୁଥିବା ବେଳେ ଦାନପୁର ପୋଲ ଉପରେ ଥାଇ ଲୁଣା ନଦୀର ବନ୍ୟା ଜଳ ଦେଖୁଥିଲେ। ହଠାତ୍ ଅସାବଧାନତା ବଶତଃ ସେ ନଦୀକୁ ଖସି ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ସକାଳୁ ସେ ଆସିଥିଲା ବ୍ଲଡ଼ ଦେବ ଫାଷ୍ଟ ତାର ବ୍ଲଡ଼ ଡାଇବେଟିସ୍ ପାଇଁ, ଆଉ ତାପରେ ପେଟ ଟିକେ କାମୁଡ଼ୁଥିଲା, କହିଲା ସାର୍ଙ୍କୁ କହିକି ମେଡ଼ିସିନ କ'ଣ ନେବି ଏତିକି। ତେଣୁ ବ୍ଲଡ଼ ଦେବାକୁ ଆସିଥିଲା, ବ୍ଲଡ଼ ଦେଇଛି। ବ୍ଲଡ଼ ଦେଇକିରି ଜଳଖିଆ ଖାଇଛି ସେ ଦୋକାନରୁ। ଖାଇଲା ପରେ 2 ଘଣ୍ଟା ପରେ ଆଉ ଗୋଟେ ବ୍ଲଡ଼ ଦେବ। ତେଣୁ ତାପରେ ଆସିଛି ପାଣି ଦେଖିବା ପାଇଁ ବି। ସେମାନେ କହୁଛନ୍ତି ହଁ, ଜଣେ ଛତା ଧରିଛି, ଛତା ଧରିକିରି ଦେଖୁଥିଲା ପାଣି। ନା, ଡେଇଁବାର ପ୍ରଶ୍ନ ଉଠୁନି, କାହିଁକିନା ଜଣେ ଡେଇଁବା ପାଇଁ ଆଇଥିଲେ ନୂଆ ଶାଢ଼ୀ, ଛତା, ଜୋତା ଧରିକିରି ଡେଇଁଥାନ୍ତା କି? ସେଟା ସମ୍ଭବ ନୁହେଁ କେବେ। ତାପରେ ଏମିତି କିଛି ପରିସ୍ଥିତି ନାହିଁ।
ଖବର ପାଇ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ ମଧ୍ୟ ମନୋରମାଙ୍କ ପତ୍ତା ମିଳିନାହିଁ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।